ପିଲାମାନେ ହାଏ, କେମିତି ଅଛ? ଆଜି ଆମେ ପଢ଼ିବା ଦ୍ରବଣର pH, କେବଳ ଅମ୍ଳ ଓ କ୍ଷାରକ ଦ୍ରବଣର। ତାହେଲେ ଆସ ଜାଣିବା pH କ'ଣ। କୌଣସି ଦ୍ରବଣରେ ହାଇଡ୍ରୋଜେନ ଆୟନର ଗାଢ଼ତା ବା ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତାକୁ ତାହାର pH କୁହାଯାଏ। ତାହେଲେ pH ର ସୂତ୍ରଟି ହେଲା pH equal to minus log H plus ଆୟନର ଗାଢ଼ତା ବା ମାଇନସ୍ log H3O plus ଆୟନର ଗାଢ଼ତା ବା log 1 by H plus ଆୟନର ଗାଢ଼ତା ବା log 1 by H3O plus ର ଗାଢ଼ତା। ଜର୍ମାନ ଶବ୍ଦ ପୋଟେଞ୍ଜରୁ pH ର P ଅକ୍ଷରଟି ଆସିଅଛି। ପୋଟେଞ୍ଜର ଅର୍ଥ ହେଲା କ୍ଷମତା ବା ପାୱାର। pH ର ମୂଲ୍ୟ 7ରୁ କମ୍ ହେଲେ ଦ୍ରବଣଟି ଅମ୍ଳୀୟ ହୋଇଥାଏ। pH ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ହେଲେ ଦ୍ରବଣଟି କ୍ଷାରୀୟ ହୋଇଥାଏ। pH ର ମୂଲ୍ୟ 7 ହେଲେ ଦ୍ରବଣଟି ପ୍ରଶମିତ ଦ୍ରବଣ। ପିଲାମାନେ ଆସ ମନେ ରଖିବା, pH less than 7 ହେଲେ ଦ୍ରବଣଟି ଏସିଡ୍ ବା ଅମ୍ଳ, pH greater than 7 ହେଲେ ଦ୍ରବଣଟି ବେସିକ୍ ବା କ୍ଷାରକ, pH equal to 7 ହେଲେ ଦ୍ରବଣଟି ନ୍ୟୁଟ୍ରାଲ ବା ପ୍ରଶମିତ ଦ୍ରବଣ। 1909 ମସିହାରେ ଡେନମାର୍କର ଜୈବ ରସାୟନବିତ୍ SP ସୋରେନସେନ ସର୍ବପ୍ରଥମେ pH scale ବ୍ୟବହାର ଶିଖାଇଥିଲେ। 25 ଡିଗ୍ରୀ ତାପମାତ୍ରାରେ ପାତିତ ଜଳରେ H plus ଆୟନର ଗାଢ଼ତା 10 to the power minus 7 mole per litre। ଏଣୁ ଏହାର pH equal to minus log H plus ଆୟନର ଗାଢ଼ତା ବା ଯାହା ତୁମେ ଜାଣିଛ ଆଗରୁ minus log H3O plus ଆୟନର ଗାଢ଼ତା equal to minus log 10 to the power minus 7 equal to 7। ଆସ ପିଲାମାନେ ସମାଧାନ କରିବା pH ଉପରେ କିଛି ଗାଣିତିକ ପ୍ରଶ୍ନର। ଗୋଟିଏ ଦ୍ରବଣର H3O plus ଆୟନର ଗାଢ଼ତା 10 to the power minus 3 mole per litre ହେଲେ ଉକ୍ତ ଦ୍ରବଣର pH କେତେ ହେବ? ଆସ ସମାଧାନ କରିବା। pH ର ସୂତ୍ରଟି ତୁମେ ଜାଣିଛ, pH equal to minus log H3O plus ଆୟନର ଗାଢ଼ତା। ପ୍ରଶ୍ନ ଅନୁସାରେ H3O plus ଆୟନର ଗାଢ଼ତା 10 to the power minus 3 mole per litre। ତେଣୁ pH equal to minus log 10 to the power minus 3 equal to 3। ଏଠାରେ log 10 ର ମୂଲ୍ୟ 1। ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। 0.0001 M HCl ଦ୍ରବଣର pH ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ H plus ଆୟନର ଗାଢ଼ତା 0.001 mole per litre, ଯାହାକୁ ଆମେ କହିବା H3O plus ଆୟନର ଗାଢ଼ତା equal to 10 to the power minus 4 mole per litre। ତେଣୁ ଏଠାରେ pH equal to minus log 10 to the power minus 4 equal to 4। ବର୍ତ୍ତମାନ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଦ୍ରବଣର pH ନିର୍ଣ୍ଣୟ କର ଯାହାର OH ମାଇନସ୍ ଆୟନର ଗାଢ଼ତା 0.001 M। ଆସ ସମାଧାନ କରିବା। ପ୍ରଶ୍ନରୁ ଆମେ ପାଇବା OH ମାଇନସ୍ ଆୟନର ଗାଢ଼ତା equal to 0.001 mole per litre equal to 1 into 10 to the power minus 3 mole per litre। ଆମେ ଜାଣିଛେ Kw ବା ionic product equal to H3O plus ଆୟନର ଗାଢ଼ତା ଗୁଣନ OH ମାଇନସ୍ ଆୟନର ଗାଢ଼ତା। ତେଣୁ H3O plus ଆୟନର ଗାଢ଼ତା equal to Kw by OH minus equal to 1 into 10 to the power minus 14 divided by 1 into 10 to the power minus 3 equal to 10 to the power minus 11। ତେଣୁ pH equal to minus log H3O plus ଆୟନର ଗାଢ଼ତା equal to minus log 10 to the power minus 11 equal to 11।
ଆସ ଜାଣିବା, ଅମ୍ଳର pH ସର୍ବଦା 7ରୁ କମ୍ ହୋଇଥିଲା ବେଳେ କ୍ଷାରର pH 7ରୁ ଅଧିକ କାହିଁକି? ଅମ୍ଳର pH ସର୍ବଦା 7ରୁ ନିମ୍ନ। ଆମେ ଜାଣିଛେ Kw equal to H3O+ ଆୟନର ଗାଢ଼ତା ଗୁଣନ OH- ଆୟନର ଗାଢ଼ତା। ସାଧାରଣ ତାପମାତ୍ରାରେ ଅର୍ଥାତ୍ 25 ଡିଗ୍ରୀ ତାପମାତ୍ରାରେ ଜଳର Kw ବା ଆୟନିକ ପ୍ରଡକ୍ଟର ମୂଲ୍ୟ ହେଉଛି 10 to the power minus 14 mole per litre ଅଟେ। ପ୍ରଶମିତ ଦ୍ରବଣ ନିମନ୍ତେ H3O+ ଆୟନର ଗାଢ଼ତା ଇକ୍ୱାଲ ଟୁ OH- ଆୟନର ଗାଢ଼ତା। ତେଣୁ Kw equal to H3O+ ର ଗାଢ଼ତା ଇଣ୍ଟୁ OH- ଆୟନର ଗାଢ଼ତା equal to 10 to the power minus 14। ଆମେ ଆଗରୁ ଜାଣିଛେ H3O+ ର ଗାଢ଼ତା ଇକ୍ୱାଲ ଟୁ OH- ଆୟନର ଗାଢ଼ତା। ତେଣୁ H3O+ ର ଗାଢ଼ତା ଗୁଣନ H3O+ ର ଗାଢ଼ତା equal to 10 to the power minus 14। ତେଣୁ H3O+ ର ଗାଢ଼ତା ସମାନ 10 to the power minus 7। ଅତଏବ pH equal to minus log 10 to the power minus 7 equal to 7। ଅମ୍ଳ ପାଇଁ ବା ଯେକୌଣସି ଗୋଟିଏ ଅମ୍ଳ ଯେତେବେଳେ ନେବା, ଅମ୍ଳରେ ସାଧାରଣତଃ H3O+ ର ଆୟନର ଗାଢ଼ତା ଅଧିକ ଥାଏ ଓ OH- ଆୟନର ଗାଢ଼ତା କମ୍ ଥାଏ। ତେଣୁ H3O+ ଆୟନର ଗାଢ଼ତା OH- ଆୟନର ଗାଢ଼ତା ଠାରୁ ଅଧିକ ବା ଗ୍ରେଟର ଦାନ୍। ତେଣୁ H3O+ ଆୟନର ଗାଢ଼ତା greater than 10 to the power minus 7। 10 to the power minus 7 ଠାରୁ ଅଧିକ ଗାଢ଼ତା ଗୁଡ଼ିକ ହେଲା 10 to the power minus 6, minus 5, minus 4 ଇତ୍ୟାଦି। ତେଣୁ pH equal to 6, 5, 4, 3 ଏହିପରି। ଅତଏବ ଅମ୍ଳର pH 7ରୁ କମ୍। କ୍ଷାରର pH ସର୍ବଦା 7ରୁ ଅଧିକ। କ୍ଷାର ନିମନ୍ତେ ଆମେ ଜାଣିଛେ OH- ଆୟନର ଗାଢ଼ତା H3O+ ର ଗାଢ଼ତା ଠାରୁ ଅଧିକ। ଅନ୍ୟ ଅର୍ଥରେ H3O+ ର ଗାଢ଼ତା less than 10 to the power minus 7। କ୍ଷାରର କ୍ଷାରୀୟ ଅଂଶ ଯେତେ ବଢ଼ିବ, H3O+ ର ଗାଢ଼ତା ସେତେ କମ୍ ହେବ। ତେଣୁ 10 to the power minus 7 ଠାରୁ କମ୍ ମୂଲ୍ୟ ଗୁଡ଼ିକ କେଉଁ ଗୁଡ଼ିକ ହେବ? 10 to the power minus 8, minus 9, minus 10 ଇତ୍ୟାଦି। ତେଣୁ pH ଏଠାରେ ହେବ 8, 9, 10, 11। ଏଣୁ କ୍ଷାରର pH ସର୍ବଦା 7ରୁ ଅଧିକ। ଆସ ପିଲାମାନେ ଜାଣିବା pH ସ୍କେଲରେ କାହିଁକି 0ରୁ 14 ରହିଛି। ଅମ୍ଳ ନିମନ୍ତେ ସର୍ବାଧିକ pH କେତେ ହେବ ଚିନ୍ତା କର। ଆମେ ଜାଣିଛେ H3O+ ଆୟନର ଗାଢ଼ତା ଗୁଣନ OH- ଆୟନର ଗାଢ଼ତା equal to 10 to the power minus 14। ତେଣୁ ଅମ୍ଳ ନିମନ୍ତେ ସର୍ବାଧିକ H3O+ ର ଗାଢ଼ତା ହେବ 1। ସେହିପରି ସେହି ସମୟରେ OH- ଆୟନର ଗାଢ଼ତା ହେବ 10 to the power minus 14। ତେଣୁ ଯେତେବେଳେ H3O+ ଆୟନର ଗାଢ଼ତା 1 ହେବ, ସେତେବେଳେ pH ହେବ log 1 equal to 0। ସେହିପରି କ୍ଷାର ନିମନ୍ତେ OH- ଆୟନର ଗାଢ଼ତା ସର୍ବାଧିକ ହେବ 1। ସେହି ସମୟରେ H3O+ ଆୟନର ଗାଢ଼ତା ହେବ 10 to the power minus 14। ତେଣୁ ସେହି ସମୟରେ OH- ଆୟନର pH ହେବ minus log 10 to the power minus 14 equal to 14। ତେଣୁ pH ସ୍କେଲରେ 0ରୁ 14 ରହିଛି। ଆସ ପିଲାମାନେ, ବିଭିନ୍ନ ଜିନିଷର pH ପରୀକ୍ଷା କରିବା। ଏହି ପରୀକ୍ଷାଟି କରିବା ପାଇଁ ମୁଁ ଗୋଟିଏ pH ସ୍କେଲର ବ୍ୟବହାର ନେଇଛି। ଏହି pH ସ୍କେଲରେ ତୁମେ ଦେଖିପାରୁଥିବ 1 ଠାରୁ 14 ପର୍ଯ୍ୟନ୍ତ ଅଛି। ଏହାରି ଭିତରେ କିଛି କାଗଜ ରହିଛି। ଏହି କାଗଜ ସାହାଯ୍ୟରେ ଆମେ ବିଭିନ୍ନ ଜିନିଷର pH ଜାଣିପାରିବା। ମୁଁ ଏଠାରେ ତୁମମାନଙ୍କ ପାଇଁ କେତୋଟି ଜିନିଷ ନେଇଛି। ପ୍ରଥମ ବିକରେ ନେଇଛି ଆମଲା ଜୁସ୍ ବା ଅଁଳା ରସ, ଦ୍ୱିତୀୟ ବିକରେ ନେଇଛି ଲେମ୍ବୁ ରସ, ତୃତୀୟ ବିକରେ ନେଇଛି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ଚତୁର୍ଥ ବିକରରେ ନେଇଛି ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ। ବର୍ତ୍ତମାନ ନେବା ଗୋଟିଏ pH କାଗଜ। pH କାଗଜକୁ ନେଇ ଅଁଳା ରସରେ ବୁଡ଼ାଇଲି। ଦେଖିପାରୁଛ ତୁମେମାନେ ଏହାର ରଙ୍ଗର ପରିବର୍ତ୍ତନକୁ। ଏବେ ଏହାକୁ ଆମେ pH ସ୍କେଲରେ ମିଶାଇବା। ତୁମେମାନେ ଦେଖିପାରୁଥିବ ପ୍ରାୟ ରଙ୍ଗ 3 ସହିତ ମିଶି ଯାଉଛି, ତେଣୁ ଏହାର pH 3। ଆଉ ଗୋଟିଏ କାଗଜ ନେବା, ଏହାକୁ ନେଇକି ଲେମ୍ବୁ ରସରେ ବୁଡ଼ାଇବା। ଏହା ମଧ୍ୟ 3 ସହିତ ମିଶି ଯାଉଛି। ଏହାପରେ ଅନ୍ୟ ଗୋଟିଏ କାଗଜ ନେଇ ଏହାକୁ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ମିଶାଇବା। ଦେଖ, ଏହା ଗୋଟିଏ ଅନ୍ୟ ରଙ୍ଗ ହୋଇଛି। ଏହା pH 11 ସହିତ ମିଶି ଯାଉଛି। ଅନ୍ୟ ଗୋଟିଏ କାଗଜ ନେଇ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ମିଶାଇବା। ଏହା ମଧ୍ୟ 11 ସହିତ ମିଶି ଯାଉଛି। ଏହିପରି ଭାବରେ ଆମେ ଗୋଟିଏ pH scale ଆଉ pH କାଗଜ ନେଇ ଆମେ ବିଭିନ୍ନ ଜିନିଷର pH ଜାଣିପାରିବା। ଆସ ପିଲାମାନେ ଜାଣିବା ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ। ଆମ ଶରୀରର pH 7.0ରୁ 7.8 ପରିସରରେ କାମ କରିଥାଏ। ରକ୍ତର pH 7.2ରୁ 7.5, ପାଚକ ରସର pH 0.7ରୁ 2, ମସ୍ତିଷ୍କର ମେରୁରସ 7.2ରୁ 7.5, ଅଗ୍ନାଶୟ ରସ 8ରୁ 9 ମଧ୍ୟରେ, ଲାଳର pH 6.8, ମୂତ୍ରର pH 6ରୁ 7.5 ମଧ୍ୟରେ, ଧାତୁର pH 7.5। ଜୀବ ଓ ଉଦ୍ଭିଦ ଗୁଡ଼ିକ କେବଳ ଏକ ସଂକୀର୍ଣ୍ଣ pH ପରିସରରେ ବଞ୍ଚିପାରନ୍ତି। ଅମ୍ଳ ବର୍ଷା। ବର୍ଷା ଜଳର pH 5.6ରୁ କମ୍ ହୋଇଥିଲେ ତାକୁ ଅମ୍ଳ ବର୍ଷା କୁହାଯାଏ। ଏହି ଅମ୍ଳ ବର୍ଷା ପାଣି ଯେତେବେଳେ ବୋହିଯାଇ ନଦୀରେ ମିଶେ, ନଦୀ ଜଳର pH କମିଯାଏ। ଏହା ଫଳରେ ନଦୀରେ ଜଳଚର ଜୀବମାନଙ୍କର ବଞ୍ଚିବା କଷ୍ଟ ହୋଇପଡ଼େ। ଅମ୍ଳ ବର୍ଷା ହେତୁ ତାଜମହଲ ଓ କୁତୁବ ମିନାର ପରି ଅଟ୍ଟାଳିକାମାନଙ୍କର ବହୁତ କ୍ଷତି ଘଟୁଛି। ଶୁକ୍ର ଗ୍ରହର ବାୟୁମଣ୍ଡଳ ସଲଫ୍ୟୁରିକ୍ ଏସିଡର ବହଳିଆ ଧଳା ବାଦଲରେ ଗଠିତ। ପରିପାକ ବ୍ୟବସ୍ଥାରେ pH। ଆମ ପାକସ୍ଥଳୀର ହାଇଡ୍ରୋକ୍ଲୋରିକ୍ ଏସିଡରେ ପ୍ରସ୍ତୁତ କରେ। ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ ଏବଂ ଏହା ପେଟ ଯନ୍ତ୍ରଣା ଓ ଅସ୍ୱସ୍ତିର କାରଣ ହୁଏ। ଏହି ଯନ୍ତ୍ରଣାରୁ ଉପଶମ କରିବା ପାଇଁ କ୍ଷାରକ ବ୍ୟବହାର କରାଯାଏ। ଏହାକୁ ପ୍ରତିଅମ୍ଳ କୁହାଯାଏ। ଏହି ପ୍ରତିଅମ୍ଳ ଗୁଡ଼ିକ ଅତ୍ୟଧିକ ଅମ୍ଳକୁ ପ୍ରଶମନ କରନ୍ତି। Magnesium hydroxide, milk of magnesia ଏକ ପ୍ରତିଅମ୍ଳ କ୍ଷାରକର ଉଦାହରଣ ଅଟେ। pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଦାନ୍ତର ବହିଃ ଆବରଣ କ୍ୟାଲସିୟମ ଫସଫେଟରେ ଗଠିତ। ଏହା ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ ଓ ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। ପାଟିର pH 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ଖାଇସାରିବା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ ଓ ଖାଦ୍ୟ କଣିକାକୁ ପାଟିର ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରନ୍ତି। ଏହା ଫଳରେ ପାଟିର pH 5.5ରୁ କମ୍ ହୋଇଯାଏ। ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ଟୁଥପେଷ୍ଟ ସାଧାରଣତଃ କ୍ଷାରୀୟ। ଏହାକୁ ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା। ମହୁମାଛି ଦଂଶନରେ ଏକ ଅମ୍ଳ ଆମ ଶରୀରକୁ ଆସି ଯନ୍ତ୍ରଣା ଓ ଜ୍ୱାଳାର କାରଣ ହୋଇଥାଏ। ଖାଇବା ସୋଡ଼ା ପରି ମୃଦୁ କ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଉପଶମ ମିଳିଥାଏ। ବିଛୁଆତି ପତ୍ରର ଆଂଶୁ ଦେହରେ ଫୋଡ଼ି ହୋଇଗଲେ ମିଥାନୋଇକ୍ ଏସିଡ୍ ଶରୀର ମଧ୍ୟକୁ ଆସିଥାଏ। ଏହା ଜଳାପୋଡ଼ା ଯନ୍ତ୍ରଣାର କାରଣ ହୋଇଥାଏ। ଏହାର ଏକ ପାରମ୍ପରିକ ଉପଚାର ହେଉଛି ଫୋଡ଼ି ଯାଇଥିବା ସ୍ଥାନକୁ ଡକ୍ ପ୍ଲାଣ୍ଟ ପତ୍ରରେ ଘଷିଲେ ଉପଶମ ମିଳିଥାଏ।
ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ।
ଭିନେଗାରରେ ଏସିଟିକ୍ ଏସିଡ୍ ରହିଛି, କମଳାରେ ସାଇଟ୍ରିକ୍ ଏସିଡ୍ ରହିଛି, ତେନ୍ତୁଳିରେ ଟାଟାରିକ୍ ଏସିଡ୍ ରହିଛି, ଟମାଟୋରେ ଅକ୍ଜାଲିକ୍ ଏସିଡ୍ ରହିଛି, ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଛି, ପିମ୍ପୁଡ଼ି ଦଂଶନରେ ମିଥାନୋଇକ୍ ଏସିଡ୍ ରହିଛି, ବିଛୁଆତି ପତ୍ରରେ ମିଥାନୋଇକ୍ ଏସିଡ୍ ରହିଛି। ପ୍ରକୃତିଲବ୍ଧ ପ୍ରଶମନୀକରଣ ବ୍ୟବସ୍ଥା। ବିଛୁଆତି ଏକ ଲତା ଜାତୀୟ ଉଦ୍ଭିଦ। ଏହାର ଆଂଶୁଗୁଡ଼ିକ ଦେହକୁ ଫୋଡ଼ି ପକାଏ ଓ ଯନ୍ତ୍ରଣା ଦିଏ। ସେଗୁଡ଼ିକରୁ ନିଃସୃତ ହେଉଥିବା ମିଥାନୋଇକ୍ ଏସିଡ୍ ହିଁ ଏହି ଯନ୍ତ୍ରଣାର କାରଣ। ଯନ୍ତ୍ରଣା ହେଉଥିବା ସ୍ଥାନରେ ଡକ୍ ପ୍ଲାଣ୍ଟ ପତ୍ରରେ ଘଷିଲେ ଯନ୍ତ୍ରଣାର ଉପଶମ ମିଳିଥାଏ, କାରଣ ଡକ୍ ପ୍ଲାଣ୍ଟ ପତ୍ରର ପ୍ରକୃତି କ୍ଷାରୀୟ ହୋଇଥାଏ।